ସଭିଏଁ ବସିଛୁ ଖାଇବା ପାଇଁ, ବଢ଼ା ବଢ଼ି ଚାଲିଛି। ଏଇଠି ଦେଖେଇ ଦଉଛି ସବୁ ଦିଗ ରେସିପି। ଖାଇବା ପିଇବା ଶୋଇବା ସବୁ ସରିଲା, ଏବେ ସଜ ଧଜ।
ଯେ କିହେ ସଜ ଧଜ ଟିକେ ହୋଇନା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ମୁଁ ଏବେ ସଜଧଜ ହେଇକି କୁଆଡ଼େ ବାହାରିଲି, ମୋର ଗତିଟା କୁଆଡ଼େ? ଆଜି ତ ଡ୍ୟୁଟି ନାହିଁ, ନୂଆଖାଇ। ପଶ୍ଚିମ ଓଡ଼ିଶାର ପବିତ୍ର ଗଣପର୍ବ ନୂଆଖାଇର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ସଭିଙ୍କୁ, ଆଉ ତା ସହିତ ଜୁହାର। ତ ମୁଁ ଏବେ କୁଆଡ଼େ ବାହାରିଲି, କ'ଣ କଲି, ସେ ସବୁ ଡିଟେଲ୍ସ ଆଜି ଆପଣମାନଙ୍କୁ ଦେଖେଇବି। ମୋର ତ ଲାଇଫ୍ରେ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍। ମୋ ଜୀବନରେ ମୁଁ କେବେ ଏଇ ଯେଉଁ ନୂଆଖାଇର ତିହାର କେବେ ବି ମନେଇନି, କେଉଁଠି କେଉଁଠି ବି ଦେଖିନି, କେବେ ଦେଖିବାର ମୌକା ବି ପାଇନି। ଯେହେତୁ ଏ ବର୍ଷ ମୋର ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ପାଇଁ ମୋତେ ମୌକା ମିଳିଯାଇଛି, ମାନେ ନୂଆଖାଇର ପର୍ବରେ ସାମିଲ ହେବା ପାଇଁ, ନୂଆଖାଇର ତିହାରରେ କ'ଣ ହୁଏ କ'ଣ ନାହିଁ ଡିଟେଲ୍ସ ଜାଣିବା ପାଇଁ। ସୋ ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି, ଆଉ ଆପଣମାନେ ଏ ଭିଡ଼ିଓ ଦେଖିବା ପାଇଁ ଏକ୍ସାଇଟେଡ଼୍ କି ନାହିଁ ନିଶ୍ଚୟ ଜଣାଇବେ। ଏନିୱେ, ଯଦି ଏକ୍ସାଇଟେଡ଼୍ ଥିବେ ତ ନିହାତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ମୁଁ ଏବେ ରେଡ଼ି ରୁଡ଼ା ହେଇକି ବାହାରି ଯାଇଛି। ରେଡ଼ି ତ ହେଇନି ଆକ୍ଚୁଆଲି, ଗୋଟେ ନର୍ମାଲ୍ କୁର୍ତ୍ତୀ ଖାଲି ପିନ୍ଧି ଦେଇଛି। ଶାଢ଼ୀ ଫାଢ଼ୀ ଆକ୍ଚୁଆଲି ମୁଁ ନେଇକି ଯିବି, ସେଇଠି ପିନ୍ଧିବି ଯେଉଁଠି ନୂଆଖାଇ ମନା ହେଉଛି, ଯେଉଁଠି ନୂଆଖାଇର ତିହାର ପାଇଁ ସମସ୍ତେ ପୁରା ଆଜି ଏକ୍ସାଇଟେଡ଼୍ ଅଛନ୍ତି। ତ ମୁଁ ଆଜି ସେଇ ଜାଗାକୁ ଯାଉଛି। ତାଙ୍କର କେମିତି କ'ଣ ସେଲିବ୍ରେସନ୍ ହୁଏ ଡିଟେଲ୍ସରେ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଆଜି ଦେଖେଇବି। ସୋ let's go. ସାଙ୍ଗମାନେ, ବାହାରିଲି ନୂଆଖାଇ ଭୋଜି ଖାଇବାକୁ, ମାନେ ନୂଆଖାଇ ସେଲିବ୍ରେସନ୍ କରିବାକୁ। ପାଣି ବୋଟଲ, ଶାଢ଼ୀ ସବୁ ଧରିଛି, ଫିର୍ ସେଠି ସଜବାଜ ହେବୁ। ଦେଖୁଛ, କିଛି ତ ହାତରୁ ଗଳିଯିବ ଗୋ। ଯାଉଛି ଫାଇନାଲି ବାହାରିକି। ଫାଇନାଲି ଆସିକି ପହଞ୍ଚିଗଲି। ଏଟା ଖାଉଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ମାହୋଲ କେମିତି କ'ଣ। କେହି ତ ରେଡ଼ି ହେଇନ, କିଛି ହେଇନ। ସରିଗଲାଣି ରୋଷେଇ ବାସ? ଏଇଠି କାଢି ଦେଇଛ ସବୁ, ଏଇଠି କାଢି ଦେଇଛ ସବୁ, ଏଇଠି ଜୋତା ଫୋତା ରଖିବାକୁ।
ହଁ, ରଖ। ଚା ବନାଲା ହେଇଛି।
ଦେଖ ଦେଖ, ଚା ବନେଇ 24 ଘଣ୍ଟା ଖାଲି ଚା। ଆସିଲି, ଏବେ ସବୁ ଚାଲିବ ସଜ ଧଜ, ତାରପରେ ଖାନା ପିନା। ରାକ୍ଷୀ, ଏମାନଙ୍କର ସବୁ ରାକ୍ଷୀ ବନ୍ଧା ଆଜି। ରାକ୍ଷୀ ବନ୍ଧା ଦିନ ବି ରାକ୍ଷୀ ବାନ୍ଧିବେ, ଅଲଗା ଦିନ ବି। ପୂଜା ପୂଜି ହେଉଛି ଏଠି।
ଆମର ପିଲା ଭଲଟା ପିନ୍ଧିଛେ ସବୁଥିରେ।
ଆମର ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧନ୍ତି ଆମର, କିନ୍ତୁ ନୂଆଖାଇରେ ନା ଭଲ। ସୁନିତା ଡାର୍ଲିଂ ମୋର ରାକ୍ଷୀ ବାନ୍ଧୁଛି।
ଏଟା ମତେ ଦିଅ ନା।
ହଁ, ଯେଟା ହେଲେ ହେବ ଗୋ। ସଭିଏଁ ସଭିଙ୍କ ହାତରେ ରାକ୍ଷୀ।
ପିଲା, ଏଟା ମୋର ଦିଅର ହେ।
ହଁ, ଏଟାକେ ଆଗେ ଖାଇବାକୁ ଦିଆହବ ନା ମଇନାକେ।
ମସ୍ତ ଦିଖୁଛି ନା? ନୂଆ ନୂଆଟା ଟିକେ ପିନ୍ଧି ଦେବାର କଥା ଗୋ, ଧର।
କାଁଟା?
ସାର୍ଟ ପ୍ୟାଣ୍ଟ ମୁଇଁ ଜାନୁଥିଲି ଟିକେ ପିନ୍ଧତି କାଁ କହୁଥିଲି, ଫେର୍ ଏକଲା ପିନ୍ଧା ମଜା।
भाभी भाभी बन गया मेरा। ରାକ୍ଷୀ ବାନ୍ଧିଲୁ? ଏଠି ରାକ୍ଷୀ ଆଗେ ପିନ୍ଧାଅ, ଭାଇଟାକୁ ଆଗେ ପିନ୍ଧାଅ, ତାପରେ ଭଉଣୀକି ପିନ୍ଧେଇବ।
ହେଲା କା ସାରଲ କା ଏଇଟା? ଏ ସାରଲ କା?
ଏଠି ହଉଛି ଚଉରା ପୂଜା। ଏ ମତେ ଆଲୋ କୋଉଠି ଲଗେଇଲା? ଏ ଟିକେ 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 ଏଇଠି। ଛୁଆ ମାନେ ଆମର
ତାପରେ ଫେର୍ କାଁ କହୁଛେ, ହଁ, ମୁଇଁ ଜାନିଛେଁ।
ଖାନା ପିନା ପାଇଁ ପଟି ପଡ଼ିଲାଣି।
ନେ, ମୁଇଁ ପଛେ।
ଏଇଠି ଦେଖେଇ ଦଉଛି। ସେପଟେ ସେ ଘରେ ପୂଜା ହେଇଛି। ଟିକେ ଅନ୍ଧାର ହେଇଯାଇଛି, ଦେଖାଯାଉନି, ଲେକିନ ଏଇଠି ଦେଖାଯାଉଛି। ଏଇଠି ଚାଷ ପାଇଁ ଏଇଟା ପୂଜା ହୁଏ ନା। ଏଇଠି ପୂଜା ବସିଛି। ଆଉ ଏଇଠି ସବୁ ପତ୍ର ଫତ୍ର ଯେଟା ଖଲି ବନେଇ ଦେଇକି ରଖିଛନ୍ତି। ଏଇଟା କି ପତ୍ର? କୁରେ ପତ୍ର। ହଁ, ହେଲା, ହେଲା, ହେଲା। ସଭିଏଁ ସଭିଙ୍କୁ ଜୁହାର କରିବେ ନା?
ଆମର ନିର୍ମଲ ଦେଖ କେନ୍ତା କରୁଛେ।
ହଁ, ହେଲା, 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 ହେଲା।
ବଡ଼ ମା କେ ନୁହେଁ କରୁ। ବଡ଼ ମା, ବଡ଼ ମା।
ନୂଆଖାଇରେ ଗୋଟେ ପରମ୍ପରା, ସଭିଏଁ ସଭିଙ୍କୁ ଜୁହାର କରିବେ। ହଁ, ହେଲା।
ନା ଲଗାଇ ଦେ ସେଠି, ଯେତେ ରୁଚି ଯେତେ ଖା।
ଖାନା ପିନା ପାଇଁ ରେଡି ହେଲେଣି ଆମର। ଏଇଟା କାଣା? ଏଇଟା କାଣା ବତା?
କୁରେ ପତର।
ତମକେ
ତମେ ବସ, ତମକେ ପିଓ ପିଓ ଗିଲାସ।
ହଁ ତ ଦିଅ, ଗିନା ଗୁଟା ରଖ। ସଭିଏଁ ଏକାଠି ବସିକରି ଖାଇବାର ଏଇ ଯୋଉ ପରମ୍ପରା ବହୁତ ସୁନ୍ଦର। କିଛି ଦେଇନାହାନ୍ତି, ଖାଲିରେ ବସିଛି ବିଚାରୀ।
କାମ ନାଇଁ କର।
ମୁଇଁ ମଧ୍ୟ ବସିଗଲି ସେମାନଙ୍କ ସାଙ୍ଗେ ଖାଇବାକୁ, କିନ୍ତୁ ଖାନା ଆସିନି, ଖାଲି ଖଲି ପଡ଼ିଛି।
ପିଠା ଦେଲି, ଦେଲ।
ଅଲଗା ଅଲଗା ହେଲେ ସୁନ୍ଦର ଦିଶିବ।
ସବ୍ ଅଲଗ ଅଲଗ ଖାଉଛ।
ଏଇଟା କାଣା? ଛତୁ। ସଭିଏଁ ବସିଛୁ ଖାଇବା ପାଇଁ, ବଢ଼ା ବଢ଼ି ଚାଲିଛି। ଏଇଠି ଦେଖେଇ ଦଉଛି ସବୁ ଦିଗ ରେସିପି। ଭାତ, ଡାଲି, ଏଇଟା ଶାଗ ନା?
ମାଖନ ଶାଗ।
ହଁ, ମାଖନ ଶାଗ।
ଏଇଟା ମୂଲା ଶାଗ।
ମୂଳା ଶାଗ, ଏଇଟା ଛତି, ଏଇଟା ମିକ୍ସ ଭେଜ। ହଁ, ଏଇଟା ଖଟା, ଏଇଟା କ୍ଷୀରି, ଏଇଟା, ହଁ, ଏଇଟା କ୍ଷୀରି ଆଉ ଏଇଟା ପିଠା। ଏତିକି ତ ଓଭର ତ ହେଲା, ପାଣି ଢାଳି ଢୁଳିକିରି କଣ ହେଲାଣି ଦେଖ। ସଭିଏଁ ବସି, ମୁଁ ପୁରା ଲାଷ୍ଟରେ ବସିଛି, ସେପଟେ ପୁରା ସଭିଏଁ ଅଛନ୍ତି, ସମସ୍ତେ ପୁରା ଖାଉଛୁ ପୁରା ମଜା କରିକି। ଚାଲ ଖାଇବା ଷ୍ଟାର୍ଟ କରିବା। ବହୁତ ବଢିଆ। ଓହୋ, ହେଇଗଲା ନା? ସବୁ ଆଇଟମ ରେଡି ବର୍ତ୍ତମାନ। ଖାଇ ପିଇ ଟିକେ ଶୋଇ ଫିର ଉଠିକରି ଆସିଛୁ ଏପଟେ ବୁଲି। ଏବେ ବୁଲା ବୁଲି ଟିକେ ସରିଲେ ଫିଲ୍ଡରେ, ଦେନ୍ ଫିର୍ ଯିବୁ ଭେଟ ଘାଟ ଦେଖି। ଆଉ ସେଇଟା ପୁଣି କପଡ଼ା କପଡ଼ି ବଦାଳିକି ନାଇଁ।
ଇନା ବନାମା କି ଗଛେ।
ହୁଁ, ବଢ଼ିଆ ଲାଗିବ ନା?
ଦେଖ। କାଁ କହୁସନ୍?
ଖାଇବା ପିଇବା ଶୋଇବା ସବୁ ସରିଲା, ଏବେ ସଜ ଧଜ।
ଯେ କିହେ ସଜ ଧଜ ଟିକେ ହୋଇ ନା ଜାନବାର।
ହଁ, କେହି ଟିକେ ସଜ ଧଜ ଟିକେ ଠିକ ସେ ହେଇ ନାଇଁ ଜାଣିବାର।
ପାର୍ଲର।
ସିଏ ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେଣି, ମୁଁ ଏଠି ଖାଲି ଶାଢ଼ୀ ପିନ୍ଧିକି ବସିଛି। ଏ ସୁନିତା, ସୁନିତା, ସୁନିତାର ଶାଢ଼ୀ ପିନ୍ଧା ସରୁନି। ମୁଁ ପୁରା ଜେଣ୍ଟିଲ ଗାର୍ଲ।
ଦେଖ ଗାଇସ୍, ମୋଟା ହେଇଛେ କେଁ?
ଦେଖ ଗାଇଜ୍। ଏ ସୁନିତା, କୁକୁରୀଟା ଶୁଣୁନି ବେ, ଏଠିକି ଆସ। ଝଲମଲି ଆମର ଆଇଲା, ଝଲମଲି, ଝିଲମିଲ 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 ଆସିଲା।
ବାଲଟା ବାଉରି ଦିଖୁଛେ ନେ?
ବାଉରି ମତଲବ ପାଗଳି।
ପାଗଲି, I love ପାଗଲି। ଭଲ ଦିଖୁଛେ ଶାଢ଼ୀ।
ସବୁ ଫାଇନାଲ ଲୁକ୍ରେ ବାହାରି ଗଲୁ, ସଜ ଧଜ ପୁରା ଫାଇନାଲ ଲୁକ୍ରେ ପହଞ୍ଚି ଯାଇଛି। ତ ସେଠି ସୁନିତା ରାଣୀ, ଏଠି ମୁଁ, ଏଠି ତାଙ୍କର ନଣନ୍ଦ, ସେପଟେ ତାଙ୍କ ଯା ଚା ବନଉଛନ୍ତି। ତ ଫାଇନାଲି ଆମେ ଏବେ ଯିବୁ କେଟା ନୂଆଖାଇ ଭେଟଘାଟ ଜାଗାକୁ। ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଏବେ ଦେଖିବା। ଭିଡ଼ିଓ କରି କରି ଯିମା। ଅନ୍ଧାର ହେଇଛି ଲେକିନ୍। ଚାଟ୍ ଖାଅ। ତଳେ ବସିବ ଭାଇ।
ସେଟା।
ଇ ମଞ୍ଚ ମାଧ୍ୟମରେ ମୁଇଁ ଆପଣମାନଙ୍କର ସହଯୋଗ କାମନା କରୁଛେ। ସରକାରଙ୍କର ଯେତେ ଶିକ୍ଷା ଅନୁଦାନ ଅଛି ଦେଇକି ଶିକ୍ଷାର ଉନ୍ନତି ଆମେ ଆରମ୍ଭ କରିବା ବୋଲି ଆମେ ଗୋଟେ ଦେଇକି ଅଣ୍ଟା ପର୍ଯ୍ୟନ୍ତ ଆମେ ମିଟିଂ କରିସାରିଛୁ। ଆମେ କଥା
ଅନ୍ଧାର ହେଇଛି।
ବଦଲି ସାହୁ ସାଙ୍ଗେ ଆପଣଙ୍କର ବିଭାଗ ପାଇଁ ନିଶ୍ଚିତ ଭାବେ ଆମେ
ଏଇଠି ନୂଆଖାଇର ଭେଟଘାଟ।
ଗତକାଲି କଥା ହଉଥିଲୁ, ଉଦୟ କ୍ଲବର ସଭ୍ୟମାନଙ୍କ ସାଙ୍ଗେ ବସିଥିଲୁ ଯେ
ଫୋନରେ ଆଉ ଚାର୍ଜ ନାହିଁ।
ସାଙ୍ଗମାନେ, ଏଇଠି ଷ୍ଟାର୍ଟ ହେଇଯାଇଛି ପ୍ରଥମ ମାନେ ପ୍ରୋଗ୍ରାମ। ମାନେ ଆମ ସୁନିତାର ଝିଆରୀ ମଧ୍ୟ ଏଥିରେ ନାଚୁଛନ୍ତି। ଫାଷ୍ଟ ଗ୍ରୁପ୍ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି। ତ ଏଇଟା ଆମ ପ୍ରଭୁଙ୍କର, ମାନେ ଜଗନ୍ନାଥଙ୍କର ଏଇ ପରଫର୍ମାନ୍ସଟା ଏତେ ସୁନ୍ଦର ହେଇଛି। ଆଉ ମ୍ୟୁଜିକ୍ ତ ଦେଇପାରିଲିନି, କପିରାଇଟ୍ କ୍ଲେମ୍ ଲାଗିବ ବୋଲି। ଲେକିନ୍ ପ୍ରଥମରୁ ଆମ ଗୀତ ଷ୍ଟାର୍ଟ ହେଇଗଲା ବୋଲି ମୋ ଦିଲ ପୁରା ଖୁସି ହେଇଗଲା ସତରେ।
ଷ୍ଟାର୍ଟ କର ଗୋ, ଫୋନ୍ ସୁଇଚ୍ ଅଫ୍ ହେଇଯିବ। ସୁଜାତା କରିଥାଅ ଏଇ ଭିଡ଼ିଓ। ମୋ ଫୋନ୍ ତ ସୁଇଚ୍ ଅଫ୍ ହେଇଯିବ, କିଛି ଲାଇଟ୍ ଆସୁନି, କିଛି ବି ହଉନି। ସେଠି ଏତେ ଗହଳି ଆଉ ନାହିଁ ନଥିବା। ମୁଁ ଆଉ ସେଠି ନାଚ ଗୀତ ଅଧା ପନ୍ଦରା ଦେଖିକିରି ପଳେଇ ଆସିଲି, ଆଉ ସେଠି ରହିପାରିଲିନି। ଏବେ ଘର ଯାଉଛି, ଘର ବାହାରିବି, ଅନ୍ଧାର ହେଲାଣି। ମେନ୍ କାମ ଗୋଟେ ଥିଲା, ମୁଗ ଡାଲିଟା ଆକ୍ଚୁଆଲି ଆମେ ଆସିଲା ବେଳକୁ ମାଉସୀ ଭାଜି ଖରଟି ଦେଇଥିଲେ, ସୋ ରଗଡ଼ିକି ରେଡ଼ି କରିଦେଲେ। ଏବେ ମୁଁ ବାହାରିବି। ଆଉ ଫୋନ୍ରେ କିଛି ବି ଚାର୍ଜ ନାହିଁ। ଫାଇନାଲି ଟାଇମ୍ କେତେଟା? 11:15। ମାନେ ଏତିକି ଟାଇମ୍ରେ ମୁଁ ଆସିକି ଘରେ ପହଞ୍ଚିଲି। କେତେ ଭଲ ପିଲା ମୁଁ ନା?
ଫ୍ରେଣ୍ଡସ୍, ଫାଇନାଲି ଆମ ନୂଆଖାଇର ସେଲିବ୍ରେସନ୍ ଏମିତି ହିଁ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହିଲି, ବାଏ ବାଏ।